ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛି ଜନ୍ମମାଟି। ଜନ୍ମସ୍ଥାନ ବଲାଙ୍ଗୀର ଜିଲ୍ଲା ଗୋସରାମୁଣ୍ଡାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅଚ୍ୟୁତାନନ୍ଦଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଶହ ଶହ ଲୋକ ଅଚ୍ୟୁତାନନ୍ଦଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବ୍ୟକ୍ତି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗତକାଲି ଛତିଶଗଡ଼ ଦନ୍ତେୱାଡ଼ାରେ ଯାଉଥିବା ବେଳେ ଯବାନଙ୍କୁ ଚାରିପଟୁ ଘେରିଯାଇଥିଲେ ନକ୍ସଲ ଆଉ ଆକ୍ରମଣରେ ପ୍ରାଣ ହରାଇଥିଲେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ। ଭାରତୀୟ ସେନାରୁ ସ୍ୱେଚ୍ଛାକୃତ ଅବସର ପରେ 2012ରେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରି ଫ୍ରିଲାନ୍ସିଂ କରୁଥିଲେ ଅଚ୍ୟୁତାନନ୍ଦ। ଏହାପରେ ସେ 2013ରେ ଦୂରଦର୍ଶନରେ ଯୋଗ ଦେଇଥିଲେ। ପ୍ରାୟ ବର୍ଷେ ତଳେ ବିବାହ କରି ଦିଲ୍ଲୀରେ ରହୁଥିଲେ। ତାଙ୍କର ଅକାଳ ବିୟୋଗ ପରେ ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ର ସରକାର ଅଚ୍ୟୁତାନନ୍ଦଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ତାଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ମଧ୍ୟ ଘୋଷଣା କରାଯାଇଛି।